ନାବାର୍ଡ ବ୍ୟାଙ୍କର 40ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଓଡ଼ିଶାର ଗ୍ରାମ୍ୟ ଅର୍ଥନୀତିକୁ ସୁଦୃଢ଼ କରିଥିବା ନାବାର୍ଡ ଓଡ଼ିଶା ଶାଖା ରାଜ୍ୟର ବିକାଶରେ ଅନେକ ଛିଟା ଛାଡ଼ିଛି। ଓଡ଼ିଶାରେ କୃଷି ଶିଳ୍ପର ଯେଉଁ ଅଗ୍ରଗତି ଘଟିଛି, ସେଥିରେ ନାବାର୍ଡ ବ୍ୟାଙ୍କର ଯୋଗଦାନ ରହିଛି। ଲୋକଙ୍କୁ ସବସିଡିରେ ଋଣ ପ୍ରଦାନ କରିବା, ଏସ୍ଏଚ୍ଜିମାନଙ୍କୁ ବିଭିନ୍ନ ସ୍କିମ୍ରେ ଆର୍ଥିକ ସହାୟତା ଯୋଗାଇବା ଠାରୁ ଭିନ୍ନକ୍ଷମମାନଙ୍କ ପାଇଁ ସହଯୋଗର ହାତ ବଢ଼ାଇଛି ନାବାର୍ଡ। ସମୟର ପରିବର୍ତ୍ତନ କ୍ରମେ ଆଧୁନିକ ଯନ୍ତ୍ରପାତି ଏବଂ ଜ୍ଞାନକୌଶଳ କିଭଳି କୃଷି କ୍ଷେତ୍ରରେ ଉପଯୋଗ ହେବ ଏବଂ ଚାଷୀ ଏଥିରୁ ଲାଭ ପାଇବେ, ସେ ଦିଗରେ ପ୍ରଚେଷ୍ଟା ଜାରି ରଖିଛି ନାବାର୍ଡ। ମଙ୍ଗଳବାର ନାବାର୍ଡର ପ୍ରତିଷ୍ଠା ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ରାଜ୍ୟପାଳ ଗଣେଶୀ ଲାଲ। ପ୍ରତିଷ୍ଠା ଦିବସ ଭର୍ଚୁଆଲ ଜରିଆରେ ପାଳନ ହୋଇଥିଲା। ଏଥିରେ ବ୍ୟାଙ୍କର ବରିଷ୍ଠ ଅଧିକାରୀ, ରାଜ୍ୟ ସରକାରଙ୍କ ଅନେକ ଅଧିକାରୀ ଉପସ୍ଥିତ ଥିଲେ।
Formed at 1st July 1982, and in 39 years of its dedicated service to the nation, it emerged as a vibrant and innovative. We have 10 aspirations.